ବଳରାମ ଗଡିଠାରେ ତୁରନ୍ତ ଜେଟି ନିର୍ମାଣ କାର୍ଯ୍ୟାରମ୍ଭ କରାଯିବା ନେଇ ଜ଼ିଲ୍ଲାପାଳଙ୍କୁ ଫେରାଦ ହେଲେ ଚାନ୍ଦିପୁର ପଞ୍ଚାୟତ ଗ୍ରାମବାସୀ ଓ ବିଭିନ୍ନ ସଂଘ। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମତ୍ସ୍ୟ ଆମଦାନୀ କେନ୍ଦ୍ର ଓଡ଼ିଶାର ଦ୍ୱିତୀୟ କେନ୍ଦ୍ରସ୍ଥଳ ଭାବେ ପରିଗଣିତ ହେଉଥିବା ବେଳେ ଉକ୍ତ ଅଞ୍ଚଳର ସାମଗ୍ରିକ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ନେଇ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ 100 କୋଟି ଟଙ୍କା ବ୍ୟୟ ଅଟକଳରେ ଜେଟି ନିର୍ମାଣ କାର୍ଯ୍ୟାରମ୍ଭ ହେବାକୁ ଥିବା ବେଳେ ଯାହାକି ଅଦ୍ୟାବଧି ଶୁଭାରମ୍ଭ ହୋଇପାରି ନାହିଁ। ଏନେଇ ଚାନ୍ଦିପୁର ବଳରାମଗଡ଼ି ଅଞ୍ଚଳ ଅଧିବାସୀ, ଚାନ୍ଦିପୁର ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ, ଅଟୋ ସଂଘ, ଦୋକାନ ସଂଘ, ଟ୍ରଲର ସଂଘ, ଯୁବକ ସଂଘ, ଗ୍ରାମର ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହିତ ତୁରନ୍ତ ଜେଟି କାର୍ଯ୍ୟାରମ୍ଭ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଫୁଲଣା କିସ୍କୁ ଆମେ ଚାନ୍ଦିପୁର ପଞ୍ଚାୟତର ଯେତିକି SHG ଅଛି, ସେମାନଙ୍କର ମୁଁ ପ୍ରେସିଡେଣ୍ଟ ଅଛି। ଦାବି ହେଉଛି, ବଳରାମଗଡ଼ ଯେଉଁ ଜେଠି କାମଟା ଆରମ୍ଭ ହୋଇଥିଲା, ଆଜି 10 ବର୍ଷ ହେଇଗଲା ସେ କାମଟା ଆରମ୍ଭ ହୋଇଥିଲା, କିନ୍ତୁ କିଛି ବିରୋଧୀ ଲୋକ ତାକୁ ବନ୍ଦ କରିଛନ୍ତି। ସେଇ କାମଟା ପୁଣି ଚାଲୁ କରିବା ପାଇଁ ବିରୋଧୀ କଲେ ଯେ କିଛି ଲୋକଙ୍କର ରୋଜଗାର ଥିଲା, ଶୁଖୁଆ ଖୋଳା ଥିଲା ବା କିଛି ଘର ତା ଭିତରେ ପଡ଼ୁଥିଲା, ତ ସେଥିପାଇଁ ସେମାନେ ଚାହୁଁଛନ୍ତି ନ ହଉ କାମ।
ତପନ ଜେନା, ପୂର୍ବତନ ସରପଞ୍ଚ, ଚାନ୍ଦିପୁର। 6 ବର୍ଷ ହେଲା ଯାହାକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଚେଷ୍ଟାରେ ଯାହା ହଉ 100 କୋଟି ଟଙ୍କା ଆମର ବଳରାମଗଡ଼ି ଜେଟି ବାବଦକୁ ସ୍ୟାଙ୍କସନ୍ ହୋଇଛି, ଯାହାକି ଆପଣ ଆମ ବର୍ତ୍ତମାନ ଓଡ଼ିଶାରେ ଦ୍ୱିତୀୟ ମତ୍ସ୍ୟ କେନ୍ଦ୍ର ହେଉଛି ବଳରାମଗଡ଼ି। ତେଣୁ କରିକି ବଳରାମଗଡ଼ିଟାରେ ହେଲେ ଆମର SHG group ମାଆମାନେ, କିଛି ପିଲାମାନେ ଆଉ ଯେତିକି ମତ୍ସ୍ୟଜୀବୀମାନେ ଅଛନ୍ତି, ଆମେ ସବୁ ଉପକୃତ ହେବୁ। କଲେକ୍ଟର ସାର୍ ଆମ ସମସ୍ତଙ୍କୁ ନେଇ ବସିକି ଡିସ୍କସ୍ ହେଲା ପରେ ରିଜଲ୍ୟୁସନ୍ ଦେଲେ କି ଯେଉଁମାନେ ଯାହାଙ୍କର ଜାଗା ନାହିଁ ତାଙ୍କୁ 4 ଡିସମିଲ୍ କରି ଜାଗା ଦିଆହେବ, ଯେଉଁମାନେ ଶୁଖୁଆ ଶୁଖଉଛନ୍ତି ସେଠି ତାକୁ ଅନ୍ୟତ୍ର ଜାଗା କରିକି ବାଉଣ୍ଡ୍ରି ୱାଲ୍ କରିକି ଆଜ୍ଞା କରିକି ଦେବେ ବୋଲି ପ୍ରତିଶ୍ରୁତି ଦେଲେ ୱିଥ୍ ରିଜଲ୍ୟୁସନ୍ ମାଧ୍ୟମରେ। ରିଜଲ୍ୟୁସନ୍ କପି ମଧ୍ୟ ଆପଣଙ୍କୁ ଆମେ ଦେବୁ। ଜାଗାକୁ ବଡ଼ ବଡ଼ ଘେରିକି ଯଦି ସେମାନେ ରଖି କହିବେ ଆମ ଜାଗା ବୋଲି, କିନ୍ତୁ ସେଇଟା ତ ଜେନୁଇନ୍ ନୁହେଁ ନା। ଗୋଟେ କାର୍ଯ୍ୟରେ ଲାଗୁଛି, ଅସୁବିଧା ହେଇଥିଲେ ସେମାନଙ୍କୁ ଆମେ ସାହାଯ୍ୟ କରିବୁ, ଜାଗା ଦେବୁ, ଏଗୁଡ଼ା ସବୁ କହିଲା ପରେ ବି ଯଦି ବିରୋଧ କରିବେ ଆଜ୍ଞା କ'ଣ କରିବୁ? ବର୍ତ୍ତମାନ ଟ୍ରଲର ଆସୋସିଏସନ୍, ଆଚ୍ଛା ବଳରାମ ଆମର ବଳରାମଗଡ଼ି ଆମର ବ୍ୟବସାୟୀ ଦୋକାନୀମାନେ ସବୁ, ବଳରାମଗଡ଼ି ଆମର କ'ଣ କି ସାଗର ଅଟୋ ଆସୋସିଏସନ୍, ଆଉ ହଁ SHG group ମାଆମାନେ ତଥା ହୋଟେଲ ଆସୋସିଏସନ୍, ସମସ୍ତଙ୍କ ଉଦ୍ୟମରେ ଆମେ ଆଜି ଆସିଛୁ। କଲେକ୍ଟର ସାର୍ଙ୍କୁ ଦେଇଗଲୁ, ଦେବୁ ଏବେ, ଯାହାକି ଯେତେ ଶୀଘ୍ର କାର୍ଯ୍ୟକାରୀ ହେବ।
ମୋ ନାଁ ସଦ୍ଦାମ ଅଲି ଖାନ, ଏଇଥର ଚାନ୍ଦିପୁର ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍। ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଆମେ ଏଇଥିପାଇଁ କି ଆମ ଅଞ୍ଚଳରେ ଯେଉଁ ଜେଟି ହେବାର ଅଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ କିଛି କୁଚକ୍ରୀ ଗୋଷ୍ଠୀ ୟାକୁ ବିରୋଧ କରୁଛନ୍ତି। ତାଙ୍କର ରାଜନୀତିକ ଫାଇଦା ହଉ, ତାଙ୍କର ଅନ୍ୟ କ'ଣ ଫାଇଦା ହଉ, ଆମେ ଜାଣିନୁ, ବିରୋଧ କରୁଛନ୍ତି। ବଟ୍ ଏଇଟା ହେଲେ ଆମ ଅଞ୍ଚଳରେ ବିକାଶ ହେବ, ଆମ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବ, କିଛି ବେକାରୀ ଲୋକ ନିଯୁକ୍ତି ହେବେ ଏବଂ ଅଞ୍ଚଳ ରାସ୍ତାଘାଟ ଏସବୁର ବିକାଶ ହେବ ବୋଲି ଆମେ ଭାବୁଛୁ। ଏଇଟା ହେଲା ପରେ ଆମ ଓଡ଼ିଶା ସାରା ଚର୍ଚ୍ଚା ରହିବ କି ଏମିତି ବିକାଶ ଗୋଟେ ହେଇପାରିଲା ଆମ ମିର୍ଜା।